ନବ ଓ ଘନ ଦୁଇ ଭାଇ। ନବର ଆଖି ନାହିଁ, ଘନର ପାଦ ନାହିଁ। ସେ ଦିନେ ବାହାରିଲେ ଶ୍ରୀକ୍ଷେତ୍ର ଯିବା ପାଇଁ। ମାଆଙ୍କ ପାଖରେ କହିଲେ। ମା କହିଲେ, ତୁମେ କିପରି ଯିବ? ନବ ତ ଦେଖିପାରିବ ନାହିଁ, ଘନ ତ ଚାଲିପାରିବ ନାହିଁ। ନବ କହୁଛନ୍ତି, ତୁମେ ବ୍ୟସ୍ତ ହୁଅନି ମା, ମୁଁ ଘନକୁ କାନ୍ଧରେ କାନ୍ଧେଇବି, ଘନ ମୋତେ ବାଟ ଦେଖେଇଦେବ। ମା କହୁଛନ୍ତି, ହଉ ତେବେ, କିନ୍ତୁ ପ୍ରଭୁଙ୍କ ପାଇଁ ମୁଁ କିଛି ଭୋଗ ଏବଂ ଦୟଣାମାଳଟିଏ ଗଣ୍ଠୁଳିରେ ବାନ୍ଧି ଦେଉଛି, ତାକୁ ସାଥିରେ ନେଇଯାଅ, ପ୍ରଭୁଙ୍କୁ ଅର୍ପଣ କରିବ, ତମେ ତା ଭିତରୁ କିଛି ବି ଖାଇବ ନାହିଁ। ଦୁଇ ଭାଇ ହଁ ମାରି ଆଗକୁ ବଢ଼ିଲେ। ଶ୍ରୀକ୍ଷେତ୍ର ଯାଉଛନ୍ତି। ବାଟରେ କାଳିଆଙ୍କ ବିଷୟରେ କଥା ହେଉଛନ୍ତି। ନବ ପଚାରୁଛନ୍ତି ଘନକୁ, ତୁ ତ ଦେଖିଛୁ ରେ ଘନ ସେ ପ୍ରଭୁଙ୍କୁ, ସେ କେମିତିକା ଟିକେ କହ ତ। ଘନ କହୁଛନ୍ତି, ଭାଇ, ସେ ଦେଖିବାକୁ କଳା, ତାଙ୍କର ହାତ ନାହିଁ, କିନ୍ତୁ ମୁଁ ବାପାଙ୍କ ପାଖରୁ ଶୁଣିଛି ସେ ବହୁତ ଦୟାଳୁ, ସେ ଭାବ ବିନୋଦିଆ, ସେ କରୁଣା ଠାକୁର, ସେ କାହାକୁ ନିରାଶା କରନ୍ତି ନାହିଁ। ନବ କହୁଛନ୍ତି, ତେବେ ସେ କ'ଣ ଆମ ଡାକ ଶୁଣିବେ? ଘନ କହୁଛନ୍ତି, ହଁ ଭାଇ, ସେତିକି ଭରସା ନେଇ ଯିବା, ସେ ନିଶ୍ଚିନ୍ତ ଆମ ଡାକ ଶୁଣିବେ, କାହିଁକି ବା ଶୁଣିବେ ନାହିଁ? ଏମିତି କଥା ହେଇ ହେଇ ଚାଲୁ ଚାଲୁ ବାଟରେ ଏକ ପିଲା ତାଙ୍କ ସହିତ ଦେଖା ହେଉଛି ଏବଂ ଦୁଇ ଭାଇଙ୍କୁ ଆସି କହୁଛି, ତୁମେ କୁଆଡ଼େ ଯାଉଛ? ଦୁଇ ଭାଇ କହୁଛନ୍ତି, ଆମେ ଶ୍ରୀକ୍ଷେତ୍ର ଯାଉଛୁ। କହୁଛି, ମୋତେ ଟିକେ ତମ ସାଥିରେ ନେବ? ମୋ ବାପା ମା ଶ୍ରୀକ୍ଷେତ୍ର ଆସିଥିଲେ, ମୋତେ ବି ସାଙ୍ଗରେ ଆଣିଥିଲେ, କିନ୍ତୁ ମୋତେ ଏଠି ଛାଡ଼ିଦେଇ ସେ ଚାଲି ଯାଇଛନ୍ତି, ମୁଁ ଆଉ ବାଟ ପାଉନାହିଁ। ନବ ଓ ଘନ ପଚାରୁଛନ୍ତି, ତମେ କିଏ, ତମର ନାଁ କ'ଣ? ପିଲାଟି କହୁଛି, ମୁଁ କାଳିଆ। ନବ ଘନ ଭାବବିହ୍ୱଳ ହେଇ କହୁଛନ୍ତି, ଆରେ ଆମେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ ତାଙ୍କ ନାଁ ବି କାଳିଆ, ତମେ ବି କାଳିଆ। ତେବେ ଚାଲ, ତମେ ଯଦି ବାଟ ଦେଖିଛ ତାହେଲେ ଆମକୁ ବାଟ ଦେଖେଇ ଦେଖେଇ ଚାଲ, କାହିଁକି ନା ଆମେ ବାଟ ଦେଖିନାହୁଁ, ଆମେ ପଚାରି ପଚାରି ଯାଉଥିଲୁ। ପିଲାଟି କହିଛି, ହଁ, ମୁଁ ବାଟ ଦେଖେଇ ଦେବି। ଏମିତି ସାଙ୍ଗ ହୋଇ ତିନି ଜଣ ଚାଲିଛନ୍ତି। ବାଟରେ କାଳିଆ କହୁଛି, ତମେ ସେ କଳା ଠାକୁର ପାଖକୁ କାହିଁକି ଯାଉଛ? କହୁଛନ୍ତି, ସେ ପରା ଭାବ ବିନୋଦିଆ, ସେ ଆମ କଳା ଠାକୁର, ସେ ମହାପ୍ରଭୁ, ସେ ସମସ୍ତଙ୍କ ଦୁଃଖ ବୁଝିପାରନ୍ତି। କାଳିଆ କହୁଛି, ଯଦି ସେ ସମସ୍ତଙ୍କ ଦୁଃଖ ବୁଝିପାରନ୍ତି ତାହେଲେ ତମ ଦୁଃଖ କ'ଣ ବୁଝିପାରୁନାହାନ୍ତି? ତମ କଷ୍ଟ କଥା କ'ଣ ଜାଣିପାରୁନାହାନ୍ତି? ପିଲା ନବ ଓ ଘନ କହୁଛନ୍ତି, ହଁ, ସେ ଜାଣିପାରିବେ, ସେ ବୁଝିପାରିବେ, ଆମେ ସେଇଥିପାଇଁ ତ ତାଙ୍କ ପାଖକୁ ଯାଉଛୁ ଆମ ଗୁହାରି ଜଣେଇବା ପାଇଁ। କାଳିଆ କହୁଛି, ହଉ ତେବେ ଚାଲ। ପୁଣି କିଛି ବାଟ ଯିବାରୁ କାଳିଆକୁ ଭୋକ ଲାଗିଛି। ସେ ଦୁଇ ଭାଇଙ୍କୁ କହିଛି, ମୋତେ କିଛି ଖାଇବା ଦିଅ। ଦୁଇ ଭାଇ ମନା କରୁଛନ୍ତି, ଆମେ କିଛି ଖାଇବା ଆଣିନୁ। କାଳିଆ କହୁଛି, ତୁମେ ମିଛ କହୁଛ, ସେ ଗଣ୍ଠୁଳିରେ ଖାଇବା ଅଛି। ନବ ଓ ଘନ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ଜାଣିଲା କିପରି, ଇଏ ଭାରି ଚାଲାକ ଅଛି। ନବ କହୁଛି ଘନକୁ, ଗଣ୍ଠୁଳି ସାଇତି କରି ରଖ। କିନ୍ତୁ କିଛି ବାଟ ଯିବା ପରେ ସେ ପିଲାଟି ସେଥିରୁ ଫଳତକ ନେଇଯାଇଛି, ଦୟଣାମାଳଟି ନିଜ ବେକରେ ପକେଇ ଫଳତକ ଖାଇ ଦେଇଛି। ନବ କିଛି ବାଟ ଗଲା ପରେ ଦେଖୁଛି ସେ ପିଲାଟି ଆଉ ତାଙ୍କ ସାଥିରେ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଯାଇଛି ଏବଂ ଘନକୁ ପଚାରୁଛି, ଆରେ ଘନ, ଟିକେ ଗଣ୍ଠୁଳିଟି ଦେଖିଲୁ, ସେଥିରେ ମା ଦେଇଥିବା ଜିନିଷ ଅଛି କି ନାହିଁ, କାରଣ ସେ ପିଲାଟି କୁଆଡ଼େ ଚାଲିଯାଇଛି, ସେ ବହୁତ ଚତୁର ଥିଲା, କାଳେ ନେଇଯାଇଥିବ। ଘନ ଗଣ୍ଠୁଳି ଦେଖୁଛନ୍ତି, ଗଣ୍ଠୁଳିରେ ଆଉ କିଛି ବି ନାହିଁ, ସବୁ କିଛି ସରିଯାଇଛି। ଦୁଇ ଜଣ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ହଉ ଚାଲ, ଯାହା ହେବା କଥା ହେଲା, ସେ ପ୍ରଭୁ ତ ସବୁ ଜାଣନ୍ତି, ତାଙ୍କୁ ଏ ବିଷୟରେ ଜଣେଇଦେବା, ସିଏ ଆମ କଥା ବୁଝିପାରିବେ। ଏଇଆ କହି ଦୁଇ ଭାଇ ଚାଲିଛନ୍ତି। ନବ ପଚାରୁଛନ୍ତି ଘନକୁ, ଘନରେ ଆଉ କେତେ ବାଟ ଶ୍ରୀକ୍ଷେତ୍ର? ଘନ କହୁଛନ୍ତି, ମୁଁ ଜାଣିନି ଭାଇ, ଚାଲ ପଚାରି ପଚାରି ଯିବା ଆଉ ଯେତେ ବାଟ। ଚାଲୁ ଚାଲୁ କିଛି ବାଟ ଗଲା ପରେ ନବ ହଠାତ୍ କହୁଛନ୍ତି, ଘନରେ, ହେଇ ଦେଖ, ଶ୍ରୀକ୍ଷେତ୍ରର ନେତ ଦେଖାଯାଉଛି। ଘନ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ପଚାରୁଛନ୍ତି, ଭାଇ, ତମେ ତ ଜନ୍ମରୁ ଅନ୍ଧ, ତମେ କିପରି ଦେଖିଲ? ନବ କହୁଛନ୍ତି, ହଁ ରେ, ମୋତେ ସବୁ ଦେଖାଯାଉଛି, ହେଇ ତ ଶ୍ରୀକ୍ଷେତ୍ରର ନେତ ଉଡ଼ୁଛି। ଘନ ଧୀରେ ଧୀରେ ତା ଭିତରୁ ନବଙ୍କ କାନ୍ଧରୁ ତଳକୁ ଓହ୍ଲେଇ ପାଦ ଲଗେଇ ଚାଲିବା ଆରମ୍ଭ କଲେଣି, ସେ ନିଜେ ମଧ୍ୟ ଜାଣିନାହାନ୍ତି। ନବ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ଆରେ ଘନ, ତୁ କେମିତି ଚାଲୁଛୁ? ଘନ କହୁଛନ୍ତି, ହଁ, ମୁଁ ଚାଲି ଚାଲି ପଳେଇବି। ଆରେ ତୋର ତ ଜନ୍ମରୁ ପାଦ ନଥିଲା। ଘନ କହୁଛନ୍ତି, ଭାଇ, ମୋର ପାଦ ହେଇଯାଇଛି, ମୁଁ ଚାଲି ବି ପାରୁଛି। ଦୁଇ ଭାଇ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଏସବୁ କେମିତି ହେଲା, ଏ ପ୍ରଭୁଙ୍କର ଲୀଳା ବା କେମିତି? ସେ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ତାଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଆମେ ତୁମକୁ ବହୁତ ପାଟି କରିଥିଲୁ, ବହୁତ ଶୋଧୁଥିଲୁ, ତମ ଉପରେ ରାଗୁଥିଲୁ, ତମେ ଆମ ଦୁଃଖ ବୁଝିପାରୁନାହଁ ବୋଲି, କିନ୍ତୁ ତମେ ଆଜି ଆମକୁ ଚକ୍ଷୁ ଓ ପାଦ ଦାନ କରିଛ, ଆମେ ତମ ପାଖରେ ଚିରଋଣୀ। ତମେ ସତରେ ଜଗତର ଠାକୁର, ତୁମେ ସତରେ ଦୀନବନ୍ଧୁ, ତୁମେ ସତରେ ସମସ୍ତଙ୍କ ଭାବ ବୁଝିପାର ଯିଏ ତୁମକୁ ଭକ୍ତିରେ ଡାକେ। ଏତିକି କହି ପିଲା ଦୁଇ ଜଣ ଭଗବାନଙ୍କ ସମ୍ମୁଖରେ ପ୍ରଣାମ କରୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯିଏ ତାଙ୍କ ସାଙ୍ଗରେ ଆସିଥିଲେ ସେ ହିଁ କଳା ଠାକୁର, ଯିଏ ତାଙ୍କ